ବନ୍ଧୁଗଣ, ମନେ ରଖନ୍ତୁ, ନିଜର ଅର୍ଥର ଆୟର ସ୍ରୋତ କେବେ ବି କାହାକୁ ବତାନ୍ତୁ ନାହିଁ କି ନିଜର ଅର୍ଥ ପାଇଁ କେବେ ବି ଗର୍ବ କରନ୍ତୁ ନାହିଁ। କାହିଁକିନା ଅର୍ଥ କେବେ ସ୍ଥାୟୀ ହୋଇନଥାଏ, ଟଙ୍କା କେବେ ସ୍ଥାୟୀ ହୋଇନଥାଏ। ଯଦି କିଛି ସ୍ଥାୟୀ ହୋଇଥାଏ, ତାହା ହେଉଛି ଆପଣଙ୍କର ଜ୍ଞାନ, ଆପଣଙ୍କର ବ୍ୟବହାର ଏବଂ ଆପଣଙ୍କର ସମ୍ମାନ। ସେଥିପାଇଁ ସର୍ବଦା ଧନ ଅର୍ଜନ ସହିତ ଜ୍ଞାନ ଏବଂ ସମ୍ମାନ ଅର୍ଜନ କରିବା କଥା ମଧ୍ୟ ଚେଷ୍ଟା କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ସେମାନଙ୍କ ପାଇଁ ସୂର୍ଯ୍ୟଦେବଙ୍କର ଏହି ରାଶି ପରିବର୍ତ୍ତନ କେଉଁଭଳି ଫଳ ଦେବାକୁ ଯାଉଛି, କ'ଣ କ'ଣ କେଉଁ କେଉଁ କ୍ଷେତ୍ରରେ ସେମାନଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ଏହା ସହିତ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଧୁଗଣ, ଯଦି ଆପଣ ବିଛା ରାଶିର ଜାତ ବ୍ୟକ୍ତି, ତେବେ ଆଜି ଆମେ ଆପଣଙ୍କର କର୍ମଭାବର କର୍ତ୍ତା ଏବଂ 9ଟି ଗ୍ରହର ରାଜା ସୂର୍ଯ୍ୟ ମହାରାଜାଙ୍କର ରାଶି ପରିବର୍ତ୍ତନ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହାକି 16 ସେପ୍ଟେମ୍ବର 17 ସେପ୍ଟେମ୍ବରରୁ ଆଜିର ଦିନରୁ ସୂର୍ଯ୍ୟ ମହାରାଜ ସିଂହ ରାଶି ଛାଡ଼ି, ନିଜ ଘର ଛାଡ଼ି କନ୍ୟା ରାଶି ନିଜର ବନ୍ଧୁ ବା ମିତ୍ରଙ୍କର ଘରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଏବଂ ସୂର୍ଯ୍ୟ ମହାରାଜଙ୍କର ଏହି ରାଶି ପରିବର୍ତ୍ତନ ନିଶ୍ଚିତ ଭାବରେ ଏକ ମାସ ମଧ୍ୟରେ ବିଛା ରାଶିର ଜାତ ବ୍ୟକ୍ତିଙ୍କୁ 5ଟି ବଡ଼ ଲାଭ ପ୍ରଦାନ କରିବ। ସୂର୍ଯ୍ୟ ମହାରାଜ ଯେଉଁ ପ୍ରଥମ ବଡ଼ ଲାଭ ଦେବେ ତାହା ହେଉଛି ଛୋଟ ପ୍ୟାକେଜ ଭଳି ପରିସ୍ଥିତି ସୃଷ୍ଟି କରିବା। ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବଡ଼ ଧମାକା। ଆପଣ କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ପରିସ୍ଥିତିରେ ଯେକୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣ ଏଥିରୁ ମୁକ୍ତି ପାଇବେ। ଆପଣଙ୍କର କୌଣସି ସରକାରୀ କାମ ଯଦି ଅଟକି ଯାଇଥିଲା ତାହା ପୁନଃ ଆରମ୍ଭ ହେବ ବା ସେହି କାର୍ଯ୍ୟର ବିଚାରାଧୀନ ଆପଣଙ୍କର ସପକ୍ଷରେ ଆସିବ। ଆପଣ ଏହାକୁ ପୂରଣ କରୁଥିବାର ମଧ୍ୟ ଦେଖିବେ। ଆପଣଙ୍କ ପାଇଁ ଆପଣଙ୍କର ରୋଜଗାରର ଉତ୍ସ ବୃଦ୍ଧିର ନୂତନ ଦିଗ ସୃଷ୍ଟି ହୋଇଛି। ଆପଣ ନିଜ ପାଇଁ ଏକାଧିକ ଆୟ ଉତ୍ସ ମଧ୍ୟ ସୃଷ୍ଟି କରିବା ଉଚିତ। ଏଥିପାଇଁ ଏକ ବହୁତ ଭଲ ମିଶ୍ରଣ ଦିଆଯାଉଛି। ଏହି କମ୍ ସମୟ ମଧ୍ୟରେ ସୂର୍ଯ୍ୟ ମହାରାଜ ଆପଣଙ୍କ ପାଇଁ ଏପରି ଏକ ବିଶେଷ ଇଚ୍ଛା ପୂରଣ କରିବେ ଯାହା ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ସେ ଏହାକୁ ପୂରଣ କରିବାର ଦାୟିତ୍ୱ ମଧ୍ୟ ନିଅନ୍ତି। ମୁଁ ସର୍ବଦା କହେ ଯେ ସୂର୍ଯ୍ୟ ମହାରାଜ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟ ମହାରାଜ ହେଉଛନ୍ତି ଗୋଟେ ନିଆଁ। ମୁଁ ସବୁବେଳେ କହେ ଯେ ସୂର୍ଯ୍ୟ ମହାରାଜଙ୍କର ରାଶିରେ ସମୟ ବହୁତ କମ୍। ଯେତେବେଳେ ସେ ନିଜ ଘରେ ଥାଆନ୍ତି ଏକ ମାସ ପର୍ଯ୍ୟନ୍ତ ସିଂହ ରାଶିରେ, ସେହି ସମୟରେ ସେ ସମସ୍ତଙ୍କୁ ବହୁତ ଶୁଭଫଳ ଦେଇଥାନ୍ତି, କାହିଁକି ନା ସେ ନିଜ ଘରେ ଥାଆନ୍ତି। ଏହା କେବଳ ଗୋଟିଏ ମାସର, କିନ୍ତୁ ଯେତେବେଳେ ଏହା ଆପଣଙ୍କର କୁଣ୍ଡଳୀରେ ଏକ ଭଲ ଘରେ ଶକ୍ତିଶାଳୀ ଥାଏ ନା, ତେବେ ଏହି ଗ୍ରହ ଗୋଟିଏ ମାସ ମଧ୍ୟରେ ପରିବର୍ତ୍ତନ କରିବାର କ୍ଷମତା ରଖେ। ଏହା 9ଟି ଗ୍ରହ ମଧ୍ୟରେ ରାଜାର ସ୍ଥାନ ପାଇବାର ମଧ୍ୟ କାରଣ ଅଛି। ଏହା ବଡ଼ ଭାଇ ଏବଂ ଭଉଣୀମାନଙ୍କ ସହିତ ସମ୍ପର୍କର ଅବସ୍ଥାକୁ ବହୁତ ମଧୁର କରାଇବ। ଯଦି ଆପଣ ଏହି ଯୁଗରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହା ଏଥିରୁ ମୁକ୍ତି ପ୍ରଦାନ କରିବ। ଏହା ସହିତ ଏହି ଏକ ମାସ ମଧ୍ୟରେ 16 ସେପ୍ଟେମ୍ବର ବା 17 ସେପ୍ଟେମ୍ବରରୁ 15 ଅକ୍ଟୋବର ମଧ୍ୟରେ ଏହା ଆପଣଙ୍କ ପାଇଁ ଏକ ବଡ଼ ଆକସ୍ମିକ ଲାଭ ସୃଷ୍ଟି କରିବ। ଶିକ୍ଷା କ୍ଷେତ୍ରରେ, ପ୍ରତିଯୋଗିତା କ୍ଷେତ୍ରରେ ଏହା ଛାତ୍ରମାନଙ୍କ ପାଇଁ ବହୁତ ଭଲ ଯୋଗ ସୃଷ୍ଟି କରିବ। ଯଦି ଆପଣ ବିଛା ରାଶିର, ତେବେ ଆପଣଙ୍କର ପିଲାର ବା ଯଦି ଆପଣ ପିତା ଅଛନ୍ତି ବା ମାତା, ତେବେ ଆପଣଙ୍କର ପିଲାର କ୍ୟାରିୟର, ଶିକ୍ଷା ଓ ପିଲାର ଭବିଷ୍ୟତ ବିଷୟରେ ଚିନ୍ତିତ, ତେବେ ଆପଣ ଏହି ଗୋଟିଏ ମାସରେ ଦେଖିବେ ଯେ ଆପଣଙ୍କର ପିଲା ଆପଣଙ୍କୁ ଗର୍ବିତ ଅନୁଭବ କରାଇବ। ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ପେଟ ସମ୍ବନ୍ଧୀୟ ସମସ୍ୟା ଯଦି ଆପଣଙ୍କର ଥିଲା ତାହା ଦୂର ହେବ। ଖାଦ୍ୟପେୟରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ନିଜ ଖାଦ୍ୟର ଧ୍ୟାନ ନିଜେ ନିଅନ୍ତୁ। ଆପଣଙ୍କର ପାଚନ ଜନିତ ସମସ୍ୟା ଟିକେ ଦେଖାଦେଇପାରେ କିମ୍ବା ଅନ୍ୟ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।
ଏହା ଆପଣଙ୍କର ପେଟକୁ ମଜବୁତ କରିବ ଏବଂ ଏକ ବହୁତ ଭଲ ଅବସ୍ଥା ସୃଷ୍ଟି କରିବ। ଆପଣ ଦେଖିବେ ଯେ 17 ସେପ୍ଟେମ୍ବର ପରେ ଆପଣଙ୍କର ସ୍ମୃତିଶକ୍ତି ବହୁତ ତୀକ୍ଷ୍ଣ ଭାବରେ ବେଗ କରିବ। ଆପଣ ଯେଉଁ ବିଦ୍ୟା ଅଧ୍ୟୟନ କରିବେ, ଯେଉଁ ପାଠ ପଢ଼ିବେ, ତାହା ବହୁତ କମ୍ ସମୟ ମଧ୍ୟରେ ତାକୁ ଆଚିଭ୍ କରିବେ, ବହୁତ କମ୍ ସମୟରେ ତାକୁ ଗ୍ରହଣ କରିନେବେ। ଯେହେତୁ ଆପଣଙ୍କର ସ୍ମୃତିଶକ୍ତି ତୀକ୍ଷ୍ଣ ହେବ, ତେବେ ଯଦି ଏହି ସମୟରେ ଆପଣଙ୍କର କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଅଛି ବା କୌଣସି ଇଣ୍ଟରଭ୍ୟୁ ଅଛି ବା କୌଣସି ପ୍ରକାରର ସାକ୍ଷାତକାର ଅଛି, ତେବେ ଆପଣ ନିଜକୁ ଭଲ ବୋଲି ବିବେଚିତ କରିପାରିବେ ବା ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ଆପଣ ନିଜକୁ ପରଫେକ୍ଟ ବା ନିଜକୁ ଠିକ୍ ବୋଲି ପ୍ରମାଣ କରିପାରିବେ, ଜ୍ଞାନୀ ବୋଲି ପ୍ରମାଣ କରିପାରିବେ, ଆପଣ ସେହି କର୍ମ ପାଇଁ ଯୋଗ୍ୟ ବୋଲି ପ୍ରମାଣ କରିପାରିବେ। ଆପଣଙ୍କର ବୁଦ୍ଧିମତ୍ତା ଏବଂ ଚତୁରତା ଆଧାରରେ ଆପଣ ନିଜ ପାଇଁ କିଛି ନୂଆ କରିବାର ଉପାୟ ଖୋଜୁଥିଲେ, ଏବେ ସେଥିରେ ଆପଣ ସଫଳ ହେବେ। ସେହି ପରିସ୍ଥିତିରେ ଏକ ଭିନ୍ନ ପ୍ରକାରର ସକାରାତ୍ମକ ଶକ୍ତି ସହିତ ସୂର୍ଯ୍ୟ ପରି ଆଲୋକ ପ୍ରଦାନ କରି ସୂର୍ଯ୍ୟ ମହାରାଜ ଆପଣଙ୍କର ଆଶୀର୍ବାଦରେ ଆପଣଙ୍କର ଯାହା ଇଚ୍ଛା ତାହା ପୂରଣ କରିବାର ଦାୟିତ୍ୱ ନେଉଛନ୍ତି। ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ଯାହାକୁ ଆପଣ ନିଜର କଠିନ ପରିଶ୍ରମ ଦ୍ୱାରା ପୂର୍ଣ୍ଣ କରିବା ମଧ୍ୟ ନଜର ଆସୁଛି। ଯଦି ଏହି ସମୟରେ କୌଣସି ଲକ୍ଷ୍ୟ ହାସଲ କରାଯାଏ ବା ଲକ୍ଷ୍ୟ ସାଧନା ପାଇଁ ଚେଷ୍ଟା କରାଯାଏ ବା ଯଦି ଯାହା ଆପଣଙ୍କର ଇଚ୍ଛା ଥିଲା କୌଣସି ଚାକିରି ପ୍ରାପ୍ତ ପାଇଁ, କୌଣସି ଏକ୍ଜାମ୍ରେ ଏକ୍ଜାମ୍ କ୍ଲିଅର୍ କରିବା ପାଇଁ ବା କୌଣସି ପ୍ରକାରର କିଛି ବି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଯଶ ଖ୍ୟାତି ଯଦି ଅର୍ଜନ କରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା ବା କୌଣସି ପ୍ରକାରର ପ୍ରୟାସ ଥିଲା, କୌଣସି ପ୍ରକାରର କାର୍ଯ୍ୟ ଥିଲା, ସେ କାର୍ଯ୍ୟରେ ଆପଣ ମନ ଲଗାଇ ପୁଣି ଥରେ କାର୍ଯ୍ୟ କରନ୍ତୁ। ସେଥିରେ ଆପଣ ପୂର୍ଣ୍ଣତଃ ସଫଳତା ଲାଭ କରିବେ, କାରଣ ସୂର୍ଯ୍ୟଦେବ ଏବେ ଆପଣଙ୍କୁ ସେହି ଶକ୍ତି ପ୍ରଦାନ କରିବେ। ଏହି ମାସଟି ବହୁତ ବିଶେଷ ହେବାକୁ ଯାଉଛି, କାରଣ କାମନା ଏବଂ କାର୍ଯ୍ୟ ସମ୍ବନ୍ଧୀୟ ପରିସ୍ଥିତିରେ ହଠାତ୍ ଲାଭର ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ। ଏହି ସମୟକୁ ଆଦୌ ନଷ୍ଟ କର ନାହିଁ। ଆପଣ ଏହାର ଯେତେ ଭଲ ଉପଯୋଗ କରିବେ ନା, ଏହି ମାସରେ ଆପଣ ନିଜର ଇଚ୍ଛା ଏବଂ ଲକ୍ଷ୍ୟ ହାସଲ କରିବା ପାଇଁ ସେତେ ଅଧିକ ପ୍ରୟାସ କରିବେ। ଆପଣ ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳାଫଳ ପାଇବେ। ଆପଣଙ୍କୁ କେବଳ ଗୋଟିଏ ଅବସ୍ଥା ମନେ ରଖିବାକୁ ପଡ଼ିବ। ଯଦି ସୂର୍ଯ୍ୟଦେବ ଆପଣଙ୍କର କୁଣ୍ଡଳୀରେ ଭଲ ଘରେ ଅଛନ୍ତି, ଲଗ୍ନଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ନାହାନ୍ତି, ତେବେ ଆପଣ ଏହି ଦୁର୍ବଳ ଅବସ୍ଥାରେ ନାହାନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପାଇବେ। ଆଉ ଯଦି ଆପଣଙ୍କର କୁଣ୍ଡଳୀରେ ଲଗ୍ନଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ସୂର୍ଯ୍ୟଦେବ ଅଛନ୍ତି, ତେବେ ଆପଣଙ୍କୁ ଟିକେ ବାଧା ଆସିବ ବା ଯାହା ମୁଁ କହିଲି ଶୁଭଫଳ ଆପଣଙ୍କ ସହିତ ଘଟିବାକୁ ଯାଉଛି, ସେସବୁରେ ବହୁତ ବାଧା ଆସିବ ବା ସେଇସବୁ ହୁଏତ ଆପଣଙ୍କ ସହିତ ଘଟି ନପାରେ। ଆପଣ ମନକୁ ଦୁର୍ବଳ କରନ୍ତୁ ନାହିଁ, ନିଜର କାର୍ଯ୍ୟରେ ଫୋକସ୍ କରନ୍ତୁ। ଏହା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କିଛି ଉପାୟ କହିବି, ଯେଉଁ ଉପାୟକୁ ଯଦି ଆପଣ ଶ୍ରଦ୍ଧାର ସହିତ କରନ୍ତି, ତେବେ ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବା ନଜର ଆସିବ। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କର ମାନ ସମ୍ମାନ ଯଶ କୃତି ବୃଦ୍ଧି ମଧ୍ୟ ସମାଜରେ ବୃଦ୍ଧି ପାଇବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ସମୟ ତ ବହୁତ ଭଲ ଅଛି। ସେମାନଙ୍କର ନୂତନ ପରିଚୟ ପ୍ରାପ୍ତର ସମୟ ଅଛି। ସେମାନେ ସେଇ କାର୍ଯ୍ୟକ୍ଷେତ୍ରରେ ବା ସେଇ ବିଦ୍ୟା କ୍ଷେତ୍ରରେ, ବିଦ୍ୟାକୁ ଉଚ୍ଚ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଯାହା ତାଙ୍କର ଇଚ୍ଛା ଥିଲା, ସେଇ କ୍ଷେତ୍ରରେ ପୁଣି ଥରେ ପ୍ରବେଶ କରିବେ ଏବଂ କହିବାକୁ ଗଲେ ନିଜକୁ ନିଜେ ସିଏ ବେଷ୍ଟ ବୋଲି ମଧ୍ୟ ପ୍ରମାଣ ଦେବେ। ଏବଂ ଏହା ସହିତ ସେଇ ପଦୋନ୍ନତିର ସ୍ଥାନ ମଧ୍ୟ ଘଟୁଛି। ଯେଉଁମାନେ ଚାକିରି କରିଛନ୍ତି, ନିଜ ବିଦ୍ୟାରେ ନିଜକୁ ପ୍ରେଜେଣ୍ଟ କରିବେ ଏବଂ ଆପଣଙ୍କର ପ୍ରେଜେଣ୍ଟ କରିବାର ଶୈଳୀ ଆପଣଙ୍କର ଉପର ଅଫିସରଙ୍କୁ ବହୁତ ଭଲ ଲାଗିବ ଏବଂ ଇମ୍ପ୍ରେସ୍ ହେବେ ସିଏ, ଯାହାଦ୍ୱାରା ଆପଣଙ୍କ ପଦୋନ୍ନତି ହେଉ ବା ଆପଣଙ୍କର ପ୍ରଶଂସା ମଧ୍ୟ ହୋଇପାରେ। ତେଣୁ ପ୍ରତିଦିନ ଆପଣ ପ୍ରଥମେ ନିଜର ଯାହା ବି ଲକ୍ଷ୍ୟ ଅଛି ତାକୁ ହାସଲ କରିବା ପାଇଁ ପ୍ରୟାସ କରନ୍ତୁ। ମନେ ରଖନ୍ତୁ, ସେଇ ପର୍ଯ୍ୟନ୍ତ ପ୍ରୟାସ କରନ୍ତୁ ପ୍ରତିଦିନ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନ କହିବ ନା ଆଜି ସେତିକି ଥାଉ, ନା ନା ମାନେ ସାଟିସ୍ଫାଇ ହେବେ ଆପଣ, ନା ମୁଁ ଏତେ ପରିଶ୍ରମ କରିଛି, ମାନେ କଠିନରୁ କଠିନ ପରିଶ୍ରମ, ତେଣୁକରି ସଫଳତା ତ ମୋତେ ନିଶ୍ଚିନ୍ତ ମିଳିବ, ଆଉ ଆଜି ଟିକେ କରିଦେଇ ଛାଡ଼ିଦିଅ, କାଲିଠୁ କରିବି, କାଲିଠୁ କରିବି। ଏଇଭଳି ଚିନ୍ତାରେ ଯେତେବେଳେ ମଣିଷ କର୍ମ କରେ, କେବେ ବି ସଫଳତା ପାଇପାରିନଥାଏ। ତେବେ ଯାହା ବି ହେଉ, ଯଦି ଆପଣଙ୍କର କୁଣ୍ଡଳୀରେ ଅଷ୍ଟମ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ସୂର୍ଯ୍ୟଦେବ ଥାଆନ୍ତି, ତେବେ ମୁଁ କହିବି ଆପଣଙ୍କ ପାଇଁ କ'ଣ ଉପାୟ କରିବା ଉଚିତ। ଏହା ସହିତ ଯଦି ସୂର୍ଯ୍ୟଦେବ ତୁଳା ରାଶିରେ ଥାଆନ୍ତି, ମଧ୍ୟ ନୀଚ ହୋଇଯାଇଥାନ୍ତି, ତେବେ ସେ କ୍ଷେତ୍ରରେ କ'ଣ ଉପାୟ କରିବା ଉଚିତ, ମନ ଦେଇକି ଶୁଣନ୍ତୁ। ଆପଣ ପ୍ରତ୍ୟେକ ଦିନ ଏବଂ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ସୂର୍ଯ୍ୟଙ୍କର ଆଶୀର୍ବାଦ ପାଇଁ ଆପଣଙ୍କ ଜୀବନରେ ତେଜ ଦେଖିବେ। ତ ସୂର୍ଯ୍ୟଙ୍କ ଆଶୀର୍ବାଦ ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଏହି ଛୋଟ ଛୋଟ ଉପାୟ ଆପଣଙ୍କ ଜୀବନରେ ପ୍ରଭାବଶାଳୀ ଆଣିବ, ଏହା ପ୍ରମାଣିତ ହେବ, କରିକି ଦେଖନ୍ତୁ। ଏବଂ ଏହା ସହିତ ଆପଣ ନିଜ ପିତାଙ୍କର, କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ ପିତା ହେଉଛନ୍ତି ସୂର୍ଯ୍ୟଙ୍କର ସ୍ଥାନ, ନିଜ ପିତାଙ୍କର ପାଦସେବା କରନ୍ତୁ। ଏହା ସହିତ ନିଜ ପିତାଙ୍କର ଆଶୀର୍ବାଦ, ପିତାଙ୍କ ସହିତ ସମ୍ପର୍କକୁ ମଜବୁତ କରନ୍ତୁ। ଆପଣଙ୍କୁ ହୃଦୟରୁ ପ୍ରାର୍ଥନା ଭାବେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ମାନେ ଏକ ତମ୍ବା ପାତ୍ରରେ ଆପଣ କିଛି ଜଳ ନିଅନ୍ତୁ, ସେଥିରେ ସିନ୍ଦୁର, ଅକ୍ଷତ, ଅରୁଆ ଚାଉଳ 7ଟି ଦେଇ, ନାଲି ମନ୍ଦାରଟି ଦେଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଧ୍ୟାନ ଦେବେ, ଯେତେବେଳେ ଅର୍ଘ୍ୟ ଅର୍ପଣ କରୁଛନ୍ତି, ଜଳ ଅର୍ପଣ କରୁଛନ୍ତି ସୂର୍ଯ୍ୟଦେବକୁ, ଯେଉଁଭଳି ଭାବରେ ଏହା ଆପଣଙ୍କର ପାଦରେ ନ ପଡ଼ୁ। ଏବଂ ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ସ୍ନାନ ସାରି ପ୍ରଣାମ କରନ୍ତୁ। ଯଦି ପାରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିଯାଆନ୍ତୁ, ସୂର୍ଯ୍ୟ ଉଠିବା ପୂର୍ବରୁ ଆପଣ ଉଠିଯାଆନ୍ତୁ। ଦେଖିବେ ଜୀବନରେ ଅନେକ ଶୁଭଫଳ ଆପଣ ଲାଭ କରିବେ, ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଏବଂ ଯଦି ସମ୍ଭବ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ ଏହା ସହିତ ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ତେବେ ସମସ୍ତଙ୍କର ମଙ୍ଗଳ ହେଉ, ଏହା ମୋର ସର୍ବଦା ପ୍ରାର୍ଥନା।